ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର, ଯାତ୍ରା ତପସ୍ୱିନୀ ଅପେରାର ଖଳନାୟକ, ଘର ଜଗତସିଂହପୁର। ଏଠି 4 ବର୍ଷ ହେଲା ମୁଁ ଅଭିନୟ କରି ଆସୁଛି।
କେତେ ବର୍ଷ ହେଇଗଲାଣି ଯାତ୍ରା ଜୀବନ ଆପଣଙ୍କର?
ଯାତ୍ରା ଜୀବନ ମୋର ହେଇଗଲାଣି 30-32 ବର୍ଷ।
ଚଳିତ ବର୍ଷ 24-25 ଯାତ୍ରା ସିଜନରେ ତପସ୍ୱିନୀ ମଞ୍ଚରେ କେତେ ଖଣ୍ଡ ନାଟକ ନେଇ ଆପଣ ମଇଦାନରେ ଖେଳି ଚାଲିଛନ୍ତି?
24-25 ମଇଦାନରେ ଆମେ 3 ଖଣ୍ଡ ନାଟକ ମଇଦାନରେ ଖେଳିଛୁ, ଆଉ 3 ଖଣ୍ଡ ଯାକ ନାଟକ ଆମର ସୁପରହିଟ୍ ହେଇଛି।
କ'ଣ ନାଟକ ଗୁଡ଼ିକ ରହିଛି ନାଟକ?
ନାଟକ ଗୁଡ଼ା ରହିଛି ଆମର ଲୁହ ଦରିଆରେ ଲାଗିଛି ନିଆଁ, ତାପରେ ଜଗା ଖୋଜୁଛି ତା ଭାଗ୍ୟ ଜାତକ, ଜୀବନ ହାଟରେ ଅମଡ଼ା ବାଟ। ନାଟକ 3 ଖଣ୍ଡ ଭଲ ସୁପରହିଟ୍ ନାଟକ ହେଇଛି।
ଆମେ ଚାହୁଁଛୁ ଦର୍ଶକମାନଙ୍କ ପାଇଁ ଆପଣଙ୍କ ମୁହଁରୁ ପଦେ ସଂଳାପ।
ଏଇ ଆଜିର ନାଟକ ବର୍ତ୍ତମାନ ଯେଉଁ ଚାଲିଛି ଲୁହ ଦରିଆରେ ଲାଗିଛି ନିଆଁ, ସେଇ ନାଟକରୁ ଗୋଟେ ଅଭିନୟ କହୁଛି, ସେଇ ନାଟକର ଗୋଟେ ଡାଇଲଗ୍ କହୁଛି। ଭଲ କରିଛୁ ଲୋ ଭାଇ, ଏ ଅମଣିଷଟାକୁ ଭୁଲି ଯାଇ ତୁ ବହୁତ ଭଲ କରିଛୁ। ହଜିଲା ଅତୀତଟା ମୋତେ ଜୀବନ ସାରା କନ୍ଦଉଥିଲା, ବର୍ତ୍ତମାନ ଛିଡ଼ା ହେଇ ମୁଁ ଆଗକୁ ଯାଇପାରୁନି। ଭାଇଟାକୁ ପାଖରେ ପାଇ ମୁଁ ତାକୁ ପରିଚୟ ଦେଇପାରିଲିନି। ଯୁଆଡ଼େ ଦେଖୁଛି ଖାଲି ଲୁହ, ସତେ ଯେମିତି ଲୁହର ଦରିଆ। ଧନ୍ୟବାଦ।
ବର୍ତ୍ତମାନ ଯାତ୍ରାର ଅନେକ ବାଦ ବିବାଦ, ଯାତ୍ରା ଗୋଟେ ଦ୍ୱନ୍ଦ୍ୱ ଘେରରେ ବର୍ତ୍ତମାନ ରହିଛି। ଯାତ୍ରାକୁ ନେଇ ବହୁ ଆଲୋଚନା ସମାଲୋଚନା, କ'ଣ କହିବେ ଆପଣ ଅଭିନେତା ଭାବରେ? ବର୍ତ୍ତମାନ ସମସ୍ୟା ବହୁତ, ଯାତ୍ରା କମିଟି ମଧ୍ୟ ସସ୍ପେନ୍ସରେ ରହୁଛନ୍ତି, କ'ଣ ଲକ୍ଷ୍ୟ କରୁଛନ୍ତି?
ସମସ୍ୟା ତ ରହିବ, ଯାତ୍ରା ଇଣ୍ଡଷ୍ଟ୍ରିଜରେ ସମସ୍ୟା ତ ରହିଛି, ଏମିତି ରହିବ। ଆଉ ତା ଭିତରେ କେତେ ବାଦ ବିବାଦ ଚାଲିଛି, ତାକୁ ସବୁ ସଂଘର୍ଷ କରି ଆଗକୁ ଯିବାକୁ ପଡ଼ିବ, ନହେଲେ ଯାଇ ହେବନି।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ ତପସ୍ୱିନୀ ମଞ୍ଚରୁ?
ତପସ୍ୱିନୀ ମେସେଜ, ଦର୍ଶକମାନଙ୍କୁ ମେସେଜ ଦେବି, ତପସ୍ୱିନୀ ଅପେରା ଆମର ଭବିଷ୍ୟତକୁ ଉନ୍ନତି ଦର ଉନ୍ନତି ହେଉ। ତପସ୍ୱିନୀ ଅପେରାର ଓନର ଯିଏ ନଟବର ଜେନା, ସେ ବହୁତ ଭଲ ଲୋକ, ଦେବତା ଲୋକ, କଳାକାରଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆମେ ବି ତାଙ୍କୁ ବାପ ଭଳିଆ ସମ୍ମାନ ଦେଉ, ଭଗବାନ ଭଳିଆ ଲୋକ ସିଏ।